ଆପଣଙ୍କୁ ଗୋଟେ ଟିପ୍ସ ଦେବି, ଇମିଡ଼ିଏଟଲି ମୁଡ୍କୁ କେମିତି ଫ୍ରେଶ୍ କରିବେ, ମାଇଣ୍ଡ ମ୍ୟାପ୍ କେମିତି କରିବେ, ମାଇଣ୍ଡକୁ ଡିରେକ୍ସନ୍ କେମିତି ଦେବେ। ଯେତେବେଳେ ଆପଣଙ୍କୁ ଲାଗୁଛି ମୋତେ ବହୁତ ରାଗ ଲାଗୁଛି, ମୋ ମନ ଅପସେଟ୍ ରହୁଛି, ମୁଁ ଡିଷ୍ଟର୍ବ ରହୁଛି, ପ୍ରଥମତଃ ଆପଣ ସେଇ ଜାଗାରୁ ଉଠି ଯାଆନ୍ତୁ, ମୁହଁକୁ ଭଲ ଭାବରେ ଧୁଅନ୍ତୁ, ଗୋଡ଼ ହାତକୁ ଭଲ ଭାବରେ ଧୁଅନ୍ତୁ, ଆପଣଙ୍କର ପସନ୍ଦର ଡ୍ରେସ୍କୁ ପିନ୍ଧନ୍ତୁ। ତାପରେ ନିଜକୁ ଆଇନାରେ ଦେଖନ୍ତୁ ଏବଂ ନିଜ ନାଁ ଧରିକି କୁହନ୍ତୁ, ଯାହାକୁ ସେଲ୍ଫ ଟକ୍ ମଧ୍ୟ କୁହାଯାଏ। ଯେମିତିକି ମୋ ନାଁ ଅମର, ଅମର ତୁ ଆଜି ମସ୍ତ ଦେଖାଯାଉଛୁ। ଦେନ୍ ଆପଣଙ୍କର ଆଉଟର ବ୍ୟୁଟି ମାନେ ଆପଣ କେମିତି ଦେଖାଯାଉଛନ୍ତି ଏବଂ ଇନର ବ୍ୟୁଟି ମାନେ ଆପଣଙ୍କର କ୍ୟାରେକ୍ଟର, ଆପଣଙ୍କର କ'ଣ କ'ଣ ଭଲ ଭଲ ଗୁଣ ଅଛି, ତାକୁ ନେଇକି ପ୍ରାଉଡ଼ ଫିଲ୍ କରନ୍ତୁ। ତୋର ତ ଇଏ କ୍ୟାରେକ୍ଟର ଅଛି, ତୁ ତ ୟୁନିକ୍ ମେରେ ଭାଇ। ଆଉ ୟୁନିକ୍ ପର୍ସନାଲିଟିକୁ ଏଇସବୁ ଶୋଭା ଦେଇନଥାଏ। ଆଉ ସବୁବେଳେ ମନେ ରଖେ, ଏହା ପଛରେ ବହୁତ ବଡ଼ କାରଣ ଥାଏ। ସାୟଦ ତୁ ଏବେ ତାକୁ ଜାଣିପାରୁନୁ, ବଟ୍ ଆସୁଥିବା ସମୟରେ ତୁ ଅବଶ୍ୟ ତାକୁ ଜାଣିପାରିବୁ। 10-15 ମିନିଟ୍ ପାଇଁ ବାହାରକୁ ଚାଲିଯାଆନ୍ତୁ, ଲୋକମାନଙ୍କୁ ଦେଖନ୍ତୁ। ଆଉ ଯେତେବେଳେ ଘରକୁ ଆସିବେ ନା, ବିଶ୍ୱାସ କରନ୍ତୁ, ଆପଣଙ୍କର ମନ, ଆପଣଙ୍କର ବଡି ଏବଂ ଆପଣ ନିଜେ ଫ୍ରେଶ୍ ହୋଇଥିବେ।